Hello friends, welcome to our study channel. So friends, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଯେଉଁମାନେ 2022ରେ ଇଂଲିଶ ଅନର୍ସରେ ପିଜି କରୁଛନ୍ତି, ସେମାନଙ୍କର ସିଲାବସ୍ କ'ଣ ରହିଛି ଆମେ ଦେଖିବା। ଯେଉଁମାନେ ଇଂଲିଶ ଅନର୍ସରେ ପିଜି କରୁଛନ୍ତି, ସେମାନଙ୍କର ଥାର୍ଡ଼ ସେମିଷ୍ଟାରର ଥାର୍ଡ଼ ସେମ୍ର ସିଲାବସ୍ କ'ଣ ରହିଛି ଆମେ ଦେଖିବା ଆଜିର ଭିଡ଼ିଓରେ। ତ ଏଠି ଦେଖନ୍ତୁ, ଯେଉଁମାନେ ଇଂଲିଶ ଅନର୍ସରେ ପିଜି କରୁଛନ୍ତି, ତ ଏଠି ଦେଖନ୍ତୁ, ଯେଉଁମାନେ ଇଂଲିଶ ଅନର୍ସରେ ପିଜି କରୁଛନ୍ତି, ସେମାନଙ୍କର ଥାର୍ଡ଼ ସେମିଷ୍ଟାରର ସିଲାବସ୍ରେ ଟୋଟାଲ୍ 400 ମାର୍କର ଏକ୍ଜାମ୍ ରହିବ ଏବଂ ଏଠି ଆପଣମାନଙ୍କର ପେପର ରହିଛି ଇଂଲିଶ ପେପର, ଅର୍ଥାତ୍ MEG, Master of English paper 5 ଏବଂ ମାଷ୍ଟର ଅଫ୍ ଇଂଲିଶ ପେପର 6। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାରର ଇଂଲିଶ ପିଜି ଅନର୍ସର ସିଲାବସ୍ ଉପରେ। ତ ଏଠି ଦେଖନ୍ତୁ, ଆପଣମାନଙ୍କର ଅଛି ଫାଷ୍ଟ ମାଷ୍ଟର ଅଫ୍ ଇଂଲିଶ 5। ଏଥିରେ ଅଛି literary criticism and theory, literary criticism and theory ବିଷୟରେ ଅଛି। ତ ଏଥିରେ ଆପଣଙ୍କର ବ୍ଲକ୍ 1ରେ ଅଛି ଆନ୍ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ରେ ଆପଣମାନଙ୍କର ଛଅ ଗୋଟି ୟୁନିଟ୍ ରହିବ। ଏହାପରେ ବ୍ଲକ୍ 2ରେ ଆପଣମାନଙ୍କର ଅଛି କ୍ଲାସିକାଲ କ୍ରିଟିସିଜିମ୍। ବ୍ଲକ୍ 2ରେ କ୍ଲାସିକାଲ କ୍ରିଟିସିଜିମ୍ ବିଷୟରେ ଅଛି। ଏହାପରେ ଆମେ ଦେଖିବା ବ୍ଲକ୍ 3। ଏଠି ଦେଖନ୍ତୁ, ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାର ପିଜି ଇଂଲିଶ ଅନର୍ସର ବ୍ଲକ୍ 3ରେ ଆପଣମାନଙ୍କର ଅଛି ରୋମାଣ୍ଟିକ୍ କ୍ରିଟିସିଜିମ୍ ଅଛି। ବ୍ଲକ୍ 3ରେ ରୋମାଣ୍ଟିକ୍ କ୍ରିଟିସିଜିମ୍। ତାପରେ ବ୍ଲକ୍ 4ରେ ଅଛି ନ୍ୟୁ କ୍ରିଟିସିଜିମ୍। ବ୍ଲକ୍ 5ରେ ଅଛି ମାର୍କସିଷ୍ଟ ଭ୍ୟୁ ଅଫ୍ ମାର୍କ୍ସବାଦୀ, ଅର୍ଥାତ୍ ମାର୍କସିଷ୍ଟ ଭ୍ୟୁ ଅଫ୍ ଲିଟରେଚର। ଏହାପରେ ବ୍ଲକ୍ 6ରେ ଆମେ ଦେଖିବା ଅଛି, ଦେଖନ୍ତୁ, ବ୍ଲକ୍ 6ରେ ଅଛି ଫେମିନିଷ୍ଟ ଥିଓରି। ତାପରେ ବ୍ଲକ୍ 7ରେ ଅଛି ଡିକନଷ୍ଟ୍ରକ୍ସନ୍ ଅଛି। ଏହାପରେ ବ୍ଲକ୍ 8 ଦେଖିବା ଆମେ। ବ୍ଲକ୍ 8 ଦେଖନ୍ତୁ, ବ୍ଲକ୍ 8ରେ ଅଛି କଣ୍ଟେମ୍ପରାରୀ। ବ୍ଲକ୍ 8ରେ ଆପଣମାନଙ୍କର ଅଛି କଣ୍ଟେମ୍ପରାରୀ ଲିଟରାରୀ ଥିଓରି। ତ ଏହା ଥିଲା ଆପଣମାନଙ୍କର ବ୍ଲକ୍ 8 ଯାଏଁ। ଏହା ହେଲା ଆପଣମାନଙ୍କର ଇଂଲିଶ ପେପର 5ର ଟପିକ୍। ଏହାପରେ ଆପଣମାନଙ୍କର ଥାର୍ଡ଼ ସେମିଷ୍ଟାର ଅଛି ଇଂଲିଶ ପେପର 6। ତ ଇଂଲିଶ ପେପର 6ର ନାଁ ଅଛି Indian English literature. English paper 6ର name ଅଛି ଇଣ୍ଡିଆନ୍ ଇଂଲିଶ ଲିଟରେଚର। ତ ଏଠି ଦେଖନ୍ତୁ, ଫାଷ୍ଟ ବ୍ଲକ୍ ଆପଣମାନଙ୍କର ଅଛି non fictional prose, non fictional prose ଅଛି। ଏଥିରେ ଟୋଟାଲ୍ ଆପଣମାନଙ୍କର ଛଅ ଗୋଟି ୟୁନିଟ୍। ଏଥିରେ ଦେଖନ୍ତୁ, ବିକ୍ରମ ସେଠ ଆଣ୍ଡ ଅମିତାଭ ଘୋଷ ମଧ୍ୟ ଅଛନ୍ତି। ଏହା ହେଉଛନ୍ତି ଆମର ଇଣ୍ଡିଆନ୍ ରାଇଟର। ଏହାପରେ ବ୍ଲକ୍ 2ରେ ଆପଣମାନଙ୍କର ଅଛି ମୁଲ୍କ ରାଜ ଆନନ୍ଦ ଅନଟଚେବଲ୍, ମୁଲ୍କ ରାଜ ଆନନ୍ଦ ଅନଟଚେବଲ୍ ଅଛି। ତ ଏହା ଥିଲା ବ୍ଲକ୍ 2ରେ। ଏଠି ଆପଣମାନଙ୍କର ପାଞ୍ଚ ଗୋଟି ୟୁନିଟ୍, ଦ ଗାନ୍ଧିଆନ୍ ଇନଫ୍ଲୁଏନ୍ସି ଅଛି ମଧ୍ୟ। ଏହାପରେ ଆମେ ଦେଖିବା ବ୍ଲକ୍ 3। ଏଠି ଦେଖନ୍ତୁ, ବ୍ଲକ୍ 3ରେ ଆପଣମାନଙ୍କର ଅଛି ରାଜା ରାଓ କାନ୍ଥାପୁର, ରାଜା ରାଓ କାନ୍ଥାପୁର ରହିଛି। ଏହାପରେ ବ୍ଲକ୍ 4 ଦେଖିବା। ବ୍ଲକ୍ 4ରେ ଅଛି ଅନିତା ଦେଶାଇ, କ୍ଲିୟର ଲାଇଟ୍ ଅଫ୍ ଡେ, ଅନିତା ଦେଶାଇଙ୍କ ବିଷୟରେ ଅଛି। ଏହାପରେ ଦେଖିବା ବ୍ଲକ୍ 5ରେ। ଦେଖନ୍ତୁ, ବ୍ଲକ୍ 5ର ନାଁ ଅଛି Midnight the Children, Midnight Children ଅଛି। ଏଠି ଟୋଟାଲ୍ ଛଅ ଗୋଟି ୟୁନିଟ୍ ରହିବ। ତାପରେ ବ୍ଲକ୍ 6ରେ ଅଛି ଦ ସର୍ଟ ଷ୍ଟୋରି। ବ୍ଲକ୍ 6ରେ ଅଛି ଦ ସର୍ଟ ଷ୍ଟୋରି ବିଷୟରେ। ଏଠି ଆର୍ କେ ନାରାୟଣଙ୍କ ବୁକ୍ ମଧ୍ୟ ଅଛି, ରୁସ୍କିନ୍ ବଣ୍ଡଙ୍କ ମଧ୍ୟ ଅଛି। ଏହାପରେ ଆମେ ଦେଖିବା ବ୍ଲକ୍ 7ରେ ଅଛି ପୋଏଟ୍ରି। ବ୍ଲକ୍ 7ରେ ଆପଣମାନଙ୍କର ଛଅ ଗୋଟି ପୋଏଟ୍ରି ଅଛି। ଏହାପରେ ଦେଖନ୍ତୁ ବ୍ଲକ୍ 8। ବ୍ଲକ୍ 8ରେ ଆପଣମାନଙ୍କର ଅଛି ମହେଶ ଡାଟାନି ତାରା, ମହେଶ ଡାଟାନି ତାରା ବିଷୟରେ ଅଛି। ତ ଏହା ଥିଲା ଆପଣମାନଙ୍କର third semester English PG honours। ଯେଉଁମାନେ 2022ରେ ପିଜି କରୁଛନ୍ତି ଇଂଲିଶ ଅନର୍ସରେ, ସେମାନଙ୍କର ଥାର୍ଡ଼ ସେମିଷ୍ଟାରର ସିଲାବସ୍। ଟୋଟାଲ୍ ଏଥିରେ 400 ମାର୍କର ଏକ୍ଜାମ୍ ହେବ। ତ ଏଇ ସିଲାବସ୍ ଗୁଡ଼ିକୁ ମୁଁ ସମ୍ପୂର୍ଣ୍ଣ ଭାବେ ଆଲୋଚନା କଲି। ଯେଉଁମାନେ ଏହାର ପିଡିଏଫ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ମୁଁ ସେଠି ଆପଣମାନଙ୍କୁ ପିଡିଏଫ୍ ପ୍ରୋଭାଇଡ଼ କରିଦେବି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ। ତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।